ପଞ୍ଜାବ ମୋହାଲି ସାହିବଜାଦା ଅଜିତ ସିଂ ନଗରରେ ଚାରି ମହଲା କୋଠା ଭୁଶୁଡ଼ିଯିବା ଘଟଣା। ହିମାଚଳ ପ୍ରଦେଶର ଜଣେ ମହିଳା ଓ ହରିୟାଣା ଅମ୍ବାଲାର ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଛି। ଭଗ୍ନସ୍ତୂପ ତଳେ ଅନେକ ଲୋକ ପୋତି ହୋଇଥିବା ଆଶଙ୍କା। ମୃତକ ହେଉଛନ୍ତି ଦୃଷ୍ଟି ବର୍ମା ଓ ଅଭିଷେକ। ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି ଭାରତୀୟ ସେନା ଓ ଏନ୍ଡିଆର୍ଏଫ୍। କୋଠାର ମାଲିକ ଏହି କୋଠା ପାର୍ଶ୍ୱରେ ମାଟି ଖନନ କରୁଥିବା ବେଳେ କୋଠାଟି ଭୁଶୁଡ଼ି ଯାଇଥିଲା। ବିଏନ୍ଏସ୍ର ଧାରା 105 ଅନୁସାରେ କୋଠାର ମାଲିକ ପରବିନ୍ଦର ସିଂ ଓ ଗଗନଦୀପ ସିଂଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ଘଟଣାର ସ୍ଥିତି ସମୀକ୍ଷା କରିଛନ୍ତି ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ। ତେବେ ମୋହାଲିରେ କୋଠା ଭୁଶୁଡ଼ିଯିବା ଘଟଣା, କୋଠା ନିକଟରେ ଖନନ ଯୋଗୁଁ ଏଭଳି ଅଘଟଣ ଘଟିଥିବା ସୂଚନା ରହିଛି। ପଞ୍ଜାବ ମୋହାଲିରେ ଅଭାବନୀୟ ଘଟଣା। ତେବେ ଏ ଘଟଣା ପରେ ଏନ୍ଡିଆର୍ଏଫ୍ ଟିମ୍ ଏବଂ ବାୟୁସେନା ଅଧିକାରୀମାନେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହୁଥିବା ବେଳେ ଅନେକ ଲୋକ ଭଗ୍ନସ୍ତୂପ ତଳେ ଚାପି ହୋଇ ରହିଥିବା ମଧ୍ୟ ସୂଚନା ରହୁଛି। ତେବେ ଏ ଅଘଟଣ ନେଇ କୋଠା ମାଲିକଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ଯେହେତୁ କୋଠା ନିକଟରେ ସେ ଖନନ କାର୍ଯ୍ୟ ଜାରି ରଖିଥିଲେ, ଏହାର ପ୍ରଭାବରେ କୋଠାଟି ଭୁଶୁଡ଼ି ପଡ଼ିଥିବା ସୂଚନା ରହୁଛି। ପଞ୍ଜାବ ମୋହାଲିରେ ଏ ଘଟଣାକୁ ନେଇ ଶୋକର ବାତାବରଣ ଖେଳିଯାଇଛି। ଯେହେତୁ ଅନେକ ଲୋକ ଭଗ୍ନାବଶେଷ ତଳେ ଚାପି ହୋଇ ରହିଛନ୍ତି, ତେଣୁ ସେମାନଙ୍କୁ ଉଦ୍ଧାର କରିବା ପାଇଁ ଜାରି ରହିଛି ପ୍ରକ୍ରିୟା। ଆପଣ ଦେଖୁଛନ୍ତି ଏନ୍ଡିଆର୍ଏଫ୍ ଟିମ୍ ଏବଂ ବାୟୁସେନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରୁଛନ୍ତି ଏବଂ ଏ ଘଟଣା ପାଇଁ ମଧ୍ୟ ସ୍ଥିତିର ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ।
ਕੋਈ ਜਿਹੜੀ ਦ੍ਰਿਸ਼ਟੀ ਸੀ ਉਹਨੂੰ ਹੀ ਅਜੇ ਤੱਕ ਹੈ, ਪਰ ਬਾਕੀ ਅਜੇ ਆਪਰੇਸ਼ਨ ਜਾਰੀ ਹੈ ਜੀ। 105 BNS ਦਾ ਅਸੀਂ ਓਨਰਸ ਦੇ ਖਿਲਾਫ ਮੁਕੱਦਮਾ ਦਰਜ ਕੀਤਾ ਹੈ। ਉਹ ਇਹਦੇ 'ਚ ਜਿਹੜੀ ਇਹਦੀ ਸਾਈਡ ਦੀ ਜਗ੍ਹਾ ਸੀ, ਉਹਦੀ ਖੁਦਾਈ ਕਰ ਰਿਹਾ ਸੀ ਸੇਮ ਓਨਰ।
एक बॉडी अभिषेक नाम के लड़के की बॉडी और मिली है, जिसकी कि अभी जस्ट 15 मिनट पहले उसकी बॉडी यहाँ से मिली है। दो बिल्डिंग रेस्क्यू टीम ने क्लियर कर ली है, दो फ्लोर बिल्डिंग के क्लियर किए जा चुके हैं और फ्लोर पे काम चल रहा है। तो उम्मीद है कि जल्दी वो डेबरी भी क्लियर हो जाएंगे और अगर कोई और व्यक्ति इसमें है दबा हुआ है तो उसका भी खुलासा हो जाएगा। आगे हमारी प्रायोरिटी तो यही है कि रेस्क्यू ऑपरेशन में जो सारी टीमें लगी हैं उनको सहयोग किया जाए और जिससे कि जल्द से जल्द पूरी डेबरी क्लियर हो सके, किसी की जान अगर बचाई जा सकती है तो बचाई जाए।
ये ऑपरेशन कल शाम लगभग 7 बजे हमारी टीम यहाँ पे आ चुकी थी और उसके बाद से हमने ऑपरेशन शुरू कर दिया है। चारों की चारों टीमें round the clock rotation wise अपना काम कर रही हैं एंड ऑपरेशन की जहाँ तक कब तक कंप्लीट हो सकता है, देखिए इसमें कहना बहुत डिफिकल्ट है क्योंकि एक बहुत डिफिकल्ट ऑपरेशन है राइट now. But हमारी तरफ से एनडीआरएफ की जो स्पेशलिटीज़ हैं, जो एक्सपर्टीज़ हैं, वो पूरी तरह से अडॉप्ट की जा रही हैं और सेफली इस काम को किया जा रहा है ताकि उनको हम रिकवर कर सकें।